ବହୁ ବର୍ଷ ପରେ ଆଜି ମହାରାଷ୍ଟ୍ରରେ ଏକ ନୂତନ ରାଜନୈତିକ ଚିତ୍ର ଦେଖାଯାଇଛି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏବଂ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କୁ 20 ବର୍ଷ ପରେ ଆଜି ଏକ ମଞ୍ଚରେ ଏକାଠି ଦେଖିବାକୁ ମିଳିଛି। ମରାଠୀ ଭାଷା ପାଇଁ ଉଭୟ ଭାଇ ସେମାନଙ୍କର ସମସ୍ତ ରାଗରୁଷା ଭୁଲି ଏକ ମଞ୍ଚରେ ଏକାଠି ହୋଇଛନ୍ତି। ଉଭୟ ଭାଇ ଏକାଠି ବିଜୟ ରାଲିରେ ଅଂଶଗ୍ରହଣ କରିଥିଲେ। ମହାରାଷ୍ଟ୍ରରେ ଭାଷା ବିବାଦ ପରେ ଏହି ରାଲି ବାହାର କରାଯାଇଥିଲା। ମରାଠୀ ଭାଷା ପ୍ରତି ପ୍ରେମ ଉଭୟ ଭାଇଙ୍କୁ ପୁଣି ଥରେ ଏକ ମଞ୍ଚରେ ଏକାଠି ହେବାର ସୁଯୋଗ ଦେଇଛି। ଏହା ପୂର୍ବରୁ ନିର୍ବାଚନ ପ୍ରଚାର ସମୟରେ ଉଭୟଙ୍କୁ ଶେଷ ଥର ପାଇଁ 2005 ମସିହାରେ ଏକ ମଞ୍ଚରେ ଏକାଠି ଦେଖାଯାଇଥିଲା। ଏହାପରେ ସେହି ବର୍ଷ ରାଜ ଠାକରେ ଦଳରୁ ଇସ୍ତଫା ଦେଇଥିଲେ। ଉଦ୍ଧବ ଠାକରେ କହିଛନ୍ତି, ବହୁ ବର୍ଷ ପରେ ରାଜ ଠାକରେ ଆଉ ମୁଁ ଗୋଟିଏ ମଞ୍ଚରେ ଅଛୁ। ଆମ ଉଭୟଙ୍କ ପାଇଁ ଭାଷଣ ଅପେକ୍ଷା ଏକାଠି ଦେଖାଯିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏବେ ଆମେ ଏକ ହେଇଗଲୁ, ଆଗକୁ ଏକାଠି ରହିବୁ। ଭାଜପାକୁ ଟାର୍ଗେଟ କରି କହିଛନ୍ତି, ଭାଜପା ଗୁଜବର କାରଖାନା। ଭାଜପାର ନୀତି ହେଉଛି ବ୍ୟବହାର ଏବଂ ଫୋପାଡ଼ି ଦେବା। ନ୍ୟାୟ ପାଇଁ ଆମେ ବାହୁବଳୀ ହେବାକୁ ପ୍ରସ୍ତୁତ। ଶିବସେନା କାଶ୍ମୀରରୁ 370 ହଟାଇବା ପାଇଁ ସମର୍ଥନ କରିଥିଲା। ଦେଶ ଏବଂ ସମ୍ବିଧାନ ଏକ, କିନ୍ତୁ ପ୍ରତୀକ ଦେଶର ହେବା ଉଚିତ, ଭାଜପାର ନୁହେଁ। କେଶର ଆମର ଜାତୀୟ ପତାକା ନୁହେଁ। ଆମେ କେବେ ହିନ୍ଦୁତ୍ୱ ଛାଡ଼ି ନାହୁଁ କିମ୍ବା ଏହାକୁ ଛାଡ଼ିବୁ ନାହିଁ। ହିନ୍ଦୁ ଏବଂ ହିନ୍ଦୁସ୍ତାନ ଆମ ପାଇଁ ଗ୍ରହଣୀୟ, କିନ୍ତୁ ହିନ୍ଦୀ ନୁହେଁ। ଭାଜପା ମହାରାଷ୍ଟ୍ରର ଶିଳ୍ପଗୁଡ଼ିକୁ ଛଡ଼ାଇ ନେଇଥିଲା। ଉଦ୍ଧବ ଠାକରେ ଆହୁରି କହିଛନ୍ତି, ବର୍ତ୍ତମାନ କୌଣସି ନିର୍ବାଚନ ନାହିଁ। ବାଲ ଠାକରେ ଆମକୁ କହିଥିଲେ ଯେ ଶକ୍ତି ଆସେ ଏବଂ ଯାଏ, କିନ୍ତୁ ଆମର ଶକ୍ତି ଏକାଠି ରହିବାର ହେବା ଉଚିତ। ଆମର ଶକ୍ତି ଏକତାର। ଯେତେବେଳେ ସଙ୍କଟ ଆସେ, ଆମେ ସମସ୍ତେ ଏକ ହୋଇଯାଉ। ଆମେ ସମସ୍ତେ ଏକ ହେବା ଉଚିତ।